ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ବ୍ୟାପିଲା କରୋନା। କଳାହାଣ୍ଡି ଜିଲ୍ଲାର ପ୍ରଥମ ବ୍ୟକ୍ତି ପଜିଟିଭ୍ ଚିହ୍ନଟ। ନିକଟରେ ବାହାରିନ୍ରୁ ଫେରିଥିଲେ ଆକ୍ରାନ୍ତ 29 ବର୍ଷୀୟ ଯୁବକ। କରୋନା ରୋଗୀଙ୍କର ବାହାର ରାଜ୍ୟ ସହିତ ଲିଙ୍କ। କୋଲକାତା ଯାଇଥିଲେ ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ପରିବାରର ସଦସ୍ୟ। ଭୋପାଳରେ ରହୁଛନ୍ତି ବମିଖାଲର 3 ଆକ୍ରାନ୍ତଙ୍କ ବାପା। ଦିଲ୍ଲୀରୁ ଫେରିଥିଲେ ପିପିଲି ଦାନଗୋହିରର ଆକ୍ରାନ୍ତ ବ୍ୟକ୍ତି। କଟକରେ କରୋନା ସଂକ୍ରମଣକୁ ରୋକିବାକୁ ସିଏମ୍ସିର ପଦକ୍ଷେପ। ସମଗ୍ର ପଟାପୋଲ ଅଞ୍ଚଳ ସିଲ୍। ବକ୍ସିବଜାରରୁ ଷ୍ଟିୱାର୍ଟ ସାଇନ୍ସ କଲେଜ, ସୂତାହାଟ ମସଜିଦ୍ ଏବଂ ତିନିକୁଣିଆ ଯାଏଁ ଲୋକଙ୍କର ଆତଯାତ ବନ୍ଦ। 48 ଘଣ୍ଟିଆ ସଟ୍ଡାଉନ୍ ବଳରେ ରାଜଧାନୀ ସମେତ କଟକ ଏବଂ ଭଦ୍ରକ ସହର ପ୍ରଥମ ଦିନରେ ବହୁ ନିୟମ ଉଲ୍ଲଂଘନକାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ମଧ୍ୟ 19 ଘଣ୍ଟିଆ ସଟ୍ଡାଉନ୍ ନିଷ୍ପତ୍ତି। ନିଜାମୁଦ୍ଦିନ ଲିଙ୍କରେ 3 ପଜିଟିଭ୍ ଚିହ୍ନଟ ହେବା ପରେ ଆହୁରି ବଢ଼ିଲା ସଂକ୍ରମଣର ଭୟ। ଲକଡାଉନରୁ ସଟ୍ଡାଉନକୁ ଗଲା ପୁରୀର ଦାନଗହିର ଏବଂ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ। ସବୁ ନିଜାମୁଦ୍ଦିନ ଫେରନ୍ତାଙ୍କୁ 104ରେ ଯୋଗାଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଶ୍ୱାସ ଏବଂ ଫ୍ଲୁ ତଥ୍ୟ ଜଣାଇବାକୁ ସବୁ ମେଡିକାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଅମାନ୍ୟ କଲେ ରଦ୍ଦ ହେବ ଲାଇସେନ୍ସ। ସେପଟେ ସୋସିଆଲ ମିଡିଆରେ କରୋନା ଅପପ୍ରଚାରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଡିଜିପି। ଭୁବନେଶ୍ୱର ଏମ୍ସରେ ଆଜି ଟେଷ୍ଟ। ସମସ୍ତ 38ଟି ଯାକ ସାମ୍ପଲ ନେଗେଟିଭ୍। ତେବେ ରହୁଥିବା ଅଞ୍ଚଳରେ ଲକ୍ଷଣ ନଥାଇ ମଧ୍ୟ ଥାଇପାରନ୍ତି କରୋନା ସଂକ୍ରମିତ। ସଟ୍ଡାଉନ୍ ନିୟମ ମାନି ଘରେ ରହିବାକୁ ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନା ମୁକାବିଲା ଲାଗି ଆଇସିଏମ୍ଆର୍ର ନୂଆ ଗାଇଡ୍ଲାଇନ୍ ଜାରି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କର ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ପଜିଟିଭ୍ ଏବଂ ନେଗେଟିଭ୍ ରିପୋର୍ଟ ଆସିଲେ ହେବ ପର୍ଯ୍ୟାୟକ୍ରମେ ଚିକିତ୍ସା। ଦେଶରେ 75କୁ ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 525 ବଢ଼ିଲେ ଆକ୍ରାନ୍ତ। ମୋଟ ପଜିଟିଭ୍ 3072, 30% ନିଜାମୁଦ୍ଦିନ ଲିଙ୍କ ଏବଂ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 42% ଯୁବବର୍ଗ ବୋଲି କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ସାରା ବିଶ୍ୱରେ ବେକାବୁ ଜିଲ୍ଲାର କରୋନା। 205 ଦେଶରେ 11,22,000 ଆକ୍ରାନ୍ତ। ଦିନକରେ ଲକ୍ଷେ ବଢ଼ିଲେ ସଂକ୍ରମିତ, ମଲେ 6000। ଆମେରିକା, ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ଏବେ ମଧ୍ୟ ଗମ୍ଭୀର। ଏବଂ ଲକଡାଉନ ମାଡ଼ରେ ଘାଇଲା ଚାଷୀକୂଳ। ଶ୍ରମିକ ଆସୁନଥିବାରୁ ପଛେଇଛି ଖରାଦିନିଆ ଧାନ ଚାଷ। ବଢୁଛି ଅମଳକୁ ନେଇ ଚିନ୍ତା। ସେପଟେ କୃଷି ଏବଂ କୃଷକକୁ ଲକଡାଉନରୁ ବାଦ୍ ଦେବାକୁ ପୁଣି କେନ୍ଦ୍ରର ଆଡଭାଇଜାରୀ।